ପାରାଦୀପ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଜନୈକା ଛାତ୍ରୀଙ୍କୁ ଜଣେ ବାହାର ଯୁବକ ଅପହରଣ କରିବାକୁ ଉଦ୍ୟମ କରୁଥିବା ନେଇ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ପରୀକ୍ଷା ସାରି ହଲ୍ ବାହାରକୁ ଫେରୁଥିବା ବେଳେ ସ୍ଥାନୀୟ ପୀତାମ୍ବରପୁରର ସୁନୀଲ କୁମାର ସାହୁ ନାମକ ଯୁବକ ଅଚାନକ ନିଜ କାରରେ ଆସି କଲେଜ ଭିତରେ ପ୍ରବେଶ କରି ସମ୍ପୃକ୍ତା ଛାତ୍ରୀଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଲକୁ କାମୁଡ଼ିବା ଏବଂ ତାଙ୍କୁ କାରରେ ଟାଣି ଜୋର ଜବରଦସ୍ତ ନେଉଥିବା ବେଳେ ସାଥୀ ପିଲାମାନେ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଯୁବକକୁ ଧରି ଥାନାରେ ଜିମା ଦେଇଛନ୍ତି।
ଡକ୍ଟର ସସ୍ମିତା ଶତପଥୀ। ଆଜି ପିଲାଙ୍କର +2 ଇଣ୍ଟରନାଲ ପରୀକ୍ଷା ଥିଲା, ଯେଉଁଥିପାଇଁ ପରୀକ୍ଷା 10ଟାରୁ 11ଟା ଆଉ ଦ୍ୱିତୀୟ ସିଟିଂ ଥିଲା 12ଟାରୁ 1। ଠିକ୍ 1 ବେଳେ ପରୀକ୍ଷା ସରିଲା ବେଳେ ମେନ୍ ଗେଟ୍ ଖୋଲା ଥିଲା ପିଲାମାନେ ବାହାରକୁ ଯିବା ପାଇଁ। ସେହି ସମୟରେ ଜଣେ ଅଣଛାତ୍ର ପଶି ଆସିଲା କ୍ୟାମ୍ପସ୍ ଭିତରକୁ ଗେଟ୍ କିପରକୁ ଧକ୍କା ମାରିକି। ତାପରେ ସେ କ'ଣ ପିଲାଙ୍କ କିଛି ମିସବିହେଭ୍ କରୁଛି ବୋଲି ଶୁଣିଲୁ। ତାକୁ ଶୁଣିକି ଅନ୍ୟ ପିଲାମାନେ ଟିକେ ରିସେଣ୍ଟମେଣ୍ଟ କଲେ, ତାକୁ ବାହାରକୁ ଧକ୍କା ମାରିକି ବାହାରକୁ ନେଇଗଲେ। ତାପରେ ଆମେ ସେ ଝିଅକୁ ଆଉ ସେ ପୁଅକୁ ଆଣିକି କ୍ୟାମ୍ପସ୍ ଭିତରେ ରଖିଲୁ।
Bureau report, Utkal Mail TV.